କେମିତି ଆମ ରୁଟ୍ସକୁ ନେଇକି ଜଡ଼ିତ, ଆମର କ'ଣ କ'ଣ ପରମ୍ପରା ରହି ଆସିଛି। ବିନ୍ଦୁ ସାଗର କ'ଣ ପାଇଁ ବିନ୍ଦୁ ସାଗର? ବିନ୍ଦୁ ସାଗର ଗୋଟେ କଡ଼ରେ ଲୋକ ପିଲା ଜନ୍ମ ହେଉଥିଲା ବେଳେ ଆର କୂଳରେ କେମିତି ଶବଦାହ କରାଯାଏ। ତ ଏତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ବିନ୍ଦୁ ସାଗରର ସ୍ୟାଣ୍ଡ ଆର୍ଟ କରାଯାଇଛି। ତ ବାଲୁକା କଳା ଆମ ଓଡ଼ିଶାର ଗୋଟେ ପରିଚୟ। ଆମ ଓଡ଼ିଶାର ଶିଳ୍ପୀମାନେ ବାଲୁକା କଳାକୁ ନେଇକି ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଛନ୍ତି। ସେମିତି ଆମର ଉଦ୍ୟମ ରହିଛି କେମିତି ଓଡ଼ିଆ ସିନେମାକୁ ଆମେ ବିଶ୍ୱ ଦରବାରରେ ପରିଚିତ କରାଇବା। ତାର ପାଇଁ ଗୋଟେ ପ୍ରୟାସ କରିଛନ୍ତି ମୁମ୍ବାଇର ଶିଳାଦିତ୍ୟ ବୋରା ସାର୍, ଯିଏକି ପ୍ରଥମ ଥର ପାଇଁ ଗୋଟେ ବଲିଉଡ ପ୍ରଡକ୍ସନ ହାଉସ୍ ହେଇକି ସେ ଓଡ଼ିଶାରେ ଫିଲ୍ମ କରିବାକୁ ଚେଷ୍ଟା କରିଛନ୍ତି। ତ ବିନ୍ଦୁ ସାଗର ତାର ଏକ ପ୍ରୟାସ। ଫିଲ୍ମରେ ବହୁତ ସାରା ଏଲିମେଣ୍ଟ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଫିଲ୍ମରେ ଆଠଟି ଗୀତ ଅଛି, ତ ବହୁତ ଅଲଗା ଅଲଗା ଭେରିଏସନର ଗୀତ ଅଛି। ଏବେ ଯାଏଁ ଚାଙ୍ଗାରେ ଆଣ୍ଡ ବିନ୍ଦୁ ସାଗର ଟାଇଟଲ ସଙ୍ଗକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତା ସହିତ ଯୋଉ ଯୋଉ ଜାଗାରେ ଫିଲ୍ମଟା ସୁଟ୍ ହେଇଛି, ଏମିତି କଟକ, ଭୁବନେଶ୍ୱର, ପୁରୀରେ ବହୁତ ଫିଲ୍ମ ହଉଛି, କିନ୍ତୁ ଯେମିତି ଉପାୟରେ ସୁଟ୍ କରାଯାଇଛି, ଏ ଫିଲ୍ମଟା ଲଣ୍ଡନରେ ବି ସୁଟ୍ ହେଇଛି, ପୁରୀରେ ସୁଟ୍ ହେଇଛି, ରଘୁରାଜପୁରରେ ସୁଟ୍ ହେଇଛି, ଭୁବନେଶ୍ୱରରେ ସୁଟ୍ ହେଇଛି। ତ ବହୁତ ସାରା ଜୋଗ୍ରାଫିକାଲ ଭ୍ୟାରିଏସନ ଦେଖିବାକୁ ପାଇବେ। ଆମ ଡିଓପି ଦୀପକ କୁମାରଙ୍କ ଦ୍ୱାରା ବହୁତ ସୁନ୍ଦର ଭାବେ ଫିଲ୍ମଟି ସୁଟ୍ କରାଯାଇଛି। ତ ଆପଣ ଅଡିଓ ଭିଜୁଆଲ ମିଡିୟମ ସହିତ ବହୁତ ହି ଭଲ ଭଲ ପ୍ୟାକେଜ ଏଇ ସିନେମାରେ ପାଇପାରିବେ। ନିହାତି ଭାବରେ ଗୋଟେ ବହୁତ ଭଲ initiative platoon one film production house ତରଫରୁ। ବିନ୍ଦୁ ସାଗର ଗୋଟେ ଫିଲ୍ମ ଆସିବାକୁ ଯାଉଛି ଆମର ଫେବୃଆରୀ ଏପ୍ରିଲ 17ରେ। ତା ପାଇଁ ଆଜି ଗୋଟେ ସ୍ୟାଣ୍ଡ ଆର୍ଟ ଗୋଟେ ଏକ୍ଜିବିସନ କରାହେଇଛି। ଏତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ବିନ୍ଦୁ ସାଗରର ସ୍ୟାଣ୍ଡ ଆର୍ଟ କରାଯାଇଛି। ତ ବାଲୁକା କଳା ଆମ ଓଡ଼ିଶାର ଗୋଟେ ପରିଚୟ। ଆମ ଓଡ଼ିଶାର ଶିଳ୍ପୀମାନେ ବାଲୁକା କଳାକୁ ନେଇକି ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଛନ୍ତି। ସେମିତି ଆମର ଉଦ୍ୟମ ରହିଛି କେମିତି ଓଡ଼ିଆ ସିନେମାକୁ ଆମେ ବିଶ୍ୱ ଦରବାରରେ ପରିଚିତ କରାଇବା। ତାର ପାଇଁ ଗୋଟେ ପ୍ରୟାସ କରିଛନ୍ତି ମୁମ୍ବାଇର ଶିଳାଦିତ୍ୟ ବୋରା ସାର୍, ଯିଏକି ପ୍ରଥମ ଥର ପାଇଁ ଗୋଟେ ବଲିଉଡ ପ୍ରଡକ୍ସନ ହାଉସ୍ ହେଇକି ସେ ଓଡ଼ିଶାରେ ଫିଲ୍ମ କରିବାକୁ ଚେଷ୍ଟା କରିଛନ୍ତି। ତ ବିନ୍ଦୁ ସାଗର ତାର ଏକ ପ୍ରୟାସ। ସୁନ୍ଦର କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି। ଅଭିଷେକ ସ୍ୱାଇଁ ଯିଏ ଏଥର ଡିରେକ୍ଟର ଅଛନ୍ତି, ଅଭିଷେକ ଦାସ ରାଇଟର ଅଛନ୍ତି। ଆଉ କାଷ୍ଟ ମାନଙ୍କ ଭିତରେ ରବୀନ ଦାସଙ୍କଠୁ ଆରମ୍ଭ କରି ଜଗନ୍ନାଥ ସେଠ, କଳିଙ୍ଗ ଏନ୍ଏସଡିଆର ମାନଙ୍କ ମାନେ ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି, ସୁକାନ୍ତ ରଥ ଅଛନ୍ତି, ପ୍ରଣବ ପ୍ରସନ୍ନ ରଥ ଅଛନ୍ତି, ଆହୁରି ବହୁତ କଳାକାର ମାନେ ଅଛନ୍ତି। ତ ଆଶା କରୁଛି ଫିଲ୍ମଟି ନିହାତି ଦର୍ଶକଙ୍କ ମନକୁ ଛୁଇଁବ। ଓଡ଼ିଶାର ମାଟି, କଳା, ସଂସ୍କୃତି, ପରମ୍ପରାକୁ ନେଇ ସିନେମାଟି ତିଆରି ହେଇଛି। ଲଣ୍ଡନରୁ ଗୋଟେ ଝିଅଟେ ଆସି କିପରି ଓଡ଼ିଶାରେ ବିନ୍ଦୁସାଗର କୂଳରେ ନିଜର ଅତୀତକୁ ପାଉଛି, ନିଜର ମାଙ୍କର ସ୍ୱପ୍ନକୁ ପାଉଛି, ଏଇ ସବୁକୁ ନେଇକି ସିନେମାଟି। ତ ଆଶା କରୁଛି ଲୋକଙ୍କୁ ନିହାତି ଫିଲ୍ମଟା ଫ୍ରେଶ ଲାଗିବ ଆଉ ଭଲ ଲାଗିବ।
କଣ ଏମିତି ରହିଛି ଫିଲ୍ମରେ? ବିନ୍ଦୁସାଗର ଯେହେତୁ ଗୋଟେ ସମସ୍ତଙ୍କର ଗୋଟେ ଅତି ପ୍ରିୟ ଜାଗା ଭୁବନେଶ୍ୱରରେ, କଣ ତା ଭିତରେ ରହିଛି ଫିଲ୍ମ, ଲୋକ ଯେମିତି ଆକୃଷ୍ଟ ହେଇକି ଦେଖିବେ ଫିଲ୍ମ?
ଫିଲ୍ମରେ ବହୁତ ସାରା ଏଲିମେଣ୍ଟ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଫିଲ୍ମରେ ଆଠଟି ଗୀତ ଅଛି, ତ ବହୁତ ଅଲଗା ଅଲଗା ଭେରିଏସନର ଗୀତ ଅଛି। ଏବେ ଯାଏଁ ଚାଙ୍ଗାରେ ଆଣ୍ଡ ବିନ୍ଦୁ ସାଗର ଟାଇଟଲ ସଙ୍ଗକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତା ସହିତ ଯୋଉ ଯୋଉ ଜାଗାରେ ଫିଲ୍ମଟା ସୁଟ୍ ହେଇଛି, ଏମିତି କଟକ, ଭୁବନେଶ୍ୱର, ପୁରୀରେ ବହୁତ ଫିଲ୍ମ ହଉଛି, କିନ୍ତୁ ଯେମିତି ଉପାୟରେ ସୁଟ୍ କରାଯାଇଛି, ଏ ଫିଲ୍ମଟା ଲଣ୍ଡନରେ ବି ସୁଟ୍ ହେଇଛି, ପୁରୀରେ ସୁଟ୍ ହେଇଛି, ରଘୁରାଜପୁରରେ ସୁଟ୍ ହେଇଛି, ଭୁବନେଶ୍ୱରରେ ସୁଟ୍ ହେଇଛି। ତ ବହୁତ ସାରା ଜୋଗ୍ରାଫିକାଲ ଭ୍ୟାରିଏସନ ଦେଖିବାକୁ ପାଇବେ। ଆମ ଡିଓପି ଦୀପକ କୁମାରଙ୍କ ଦ୍ୱାରା ବହୁତ ସୁନ୍ଦର ଭାବେ ଫିଲ୍ମଟି ସୁଟ୍ କରାଯାଇଛି। ତ ଆପଣ ଅଡିଓ ଭିଜୁଆଲ ମିଡିୟମ ସହିତ ବହୁତ ହି ଭଲ ଭଲ ପ୍ୟାକେଜ ଏଇ ସିନେମାରେ ପାଇପାରିବେ। ହିଷ୍ଟୋରିକାଲ ବହୁତ ସାରା ଅଛି। ଆମେ କେମିତି ଆମ ରୁଟ୍ସକୁ ନେଇକି ଜଡ଼ିତ, ଆମର କ'ଣ କ'ଣ ପରମ୍ପରା ରହି ଆସିଛି। ବିନ୍ଦୁ ସାଗର କ'ଣ ପାଇଁ ବିନ୍ଦୁ ସାଗର? ବିନ୍ଦୁ ସାଗର ଗୋଟେ କଡ଼ରେ ଲୋକ ପିଲା ଜନ୍ମ ହେଉଥିଲା ବେଳେ ଆର କୂଳରେ କେମିତି ଶବଦାହ କରାଯାଏ। ତ ଏଇସବୁ ଜିନିଷକୁ ନେଇକି ସିନେମାଟି ଗତିଶୀଳ ହେଇଛି।